ଏଇ ଆମର ଗୋଟେ ମେଡ଼ିକାଲ ଧରିକି ଆସିଥିଲେ, ଆମର ଗୋଟେ ବିବାହର କାର୍ଯ୍ୟରେ ଆସିଥିଲେ, ସେ ସୁବର୍ଣ୍ଣେଶ୍ୱର ମନ୍ଦିର ଆସିଥିଲେ। ଗୋଟେ ସେମାନଙ୍କର ଗୋଟେ ବାଲ୍ୟ ବିବାହର ସକାଶୁ ତାଙ୍କର ଗୋଟେ ଡିଷ୍ଟର୍ବାନ୍ସ ଥିଲା, ଯାହାଫଳରେ କି ଥାନାବାଲା କ'ଣ କଲେ ନା, ସେ କଥା ତାଙ୍କର ସମାଧାନ କରିବା ପରେ ସେ ଗାଡ଼ି କ'ଣ କଲେ ନା, ଆମ ଗାଡ଼ିଟାକୁ ରଖିଦେଇଥିଲେ। ଯାହା ହଉ, କିନ୍ତୁ ଆମର ଭାଇମାନଙ୍କ ସହାୟତାରେ ଆମେମାନେ ଆସିକି ଆମେ ବର୍ତ୍ତମାନ ନିଆଳି ଥାନାରେ ପହଞ୍ଚିଛୁ। ଥାନାବାଲା ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ଗାଡ଼ିଟାକୁ ଆଜ୍ଞା ରିଲିଜ୍ କରିବେ। ଇଏ ହେଲା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପରିବାର। ଆମ ପଡ଼ିଆ ଟିକେ କହିବେ, ଆମ ମହାସଂଘ ପରିବାରରୁ କ'ଣ ସାହାଯ୍ୟ ପାଇଲେ?
ଭାଇ, ଜୟ ଜଗନ୍ନାଥ। ନିଆଳି ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି।
ନରିଶ।
ନରିଶ ଜିପି ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ।
ନିଆଳିରୁ କେହି ଆଇଲେନି କହିଦିଅ।
ଭାଇ, ଆମର ନରିଶ ଜିପିର ସଭାପତି ଭାଇ ଅଛନ୍ତି ବର୍ତ୍ତମାନ। ଆମ ଭାଇ ଆମର କ'ଣ ଟିକେ କହିବେ।
ଜୟ ଜଗନ୍ନାଥ। ଆମର ବାଲିପାଟଣା ବ୍ଲକରୁ ଗୋଟେ କେସ୍ ପଡ଼ିଥିଲା ଆମର ନିଆଳି ଥାନାକୁ। ଯେହେତୁ ବ୍ଲକ ଭାଇମାନେ ଫୋନ୍ କଲେ, ଆମେ ନରସରୀ ଜିପିର ସମସ୍ତ ଭାଇ ଆସି କିଛି ସାହାଯ୍ୟର ହାତ ବଢ଼େଇଲୁ ଆଉ ଆମର ପରିଆଙ୍କର ଗାଡ଼ିଟି ରିଲିଜ୍ କରିବା ପାଇଁ ଥାନାରେ ଆସିକି ପହଞ୍ଚିଲୁ। ଭାଇମାନେ ପ୍ରତିଶ୍ରୁତି ଦେଲେ, ଭାଇ, ଗାଡ଼ିଟି ଆମେ ଛାଡ଼ିଦେବୁ। ଆଉ ତାଙ୍କର ଲୋକ କିଛି ଆଣିଥିଲେ, ସେ ଲୋକଙ୍କୁ ସେ ନେଇକି ଅଧଘଣ୍ଟେ ଘଣ୍ଟାଟେ ଲେଟ୍ ହେବ, ସେ ତାପରେ ଛାଡ଼ିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷ ମୁହୂର୍ତ୍ତରେ ଭାଇ ଗୋଟେ କଥା, ଓଡ଼ିଶା ଡ୍ରାଇଭର ମହାସଂଘର ଇଏ ହେଲା ଗୋଟେ ହେଲା ପରିବାର, ଇଏ ହେଲା ଗୋଟେ ଭାଇଚାରା। ଭାଇ, ଏଇ ଭାଇଚାରାକୁ ବଜାୟ ରଖିବାକୁ ପଡ଼ିଲେ ଆମେ ସଦାସର୍ବଦା ନିଜର ନିଜ ମାଧ୍ୟମରେ ସୁସମ୍ପର୍କ ରଖିବାକୁ ପଡ଼ିବ, ଯାହାଫଳରେ କି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନେବାକୁ ପଡ଼ିବ। ଜୟ ଜଗନ୍ନାଥ।
ବର୍ଦ୍ଦି ପିନ୍ଧି ଗାଡ଼ି।
ମୁଁ ତ ବର୍ଦ୍ଦି ନାହିଁ ଭାଇ, ମୋତେ ଏଇନା ସବୁ ଟିଉସନ୍ କରିବେ ଦେଖିବ ଭାଇ। ମୁଁ ପିନ୍ଧିଦେଲି, ମୋତେ ଏଇନା ଟିଉସନ୍ ଲୋକ।